ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ କଥା କହିବା ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଗୋଡ଼ କାଲି କ'ଣ ହେଇଛି, ମୁଁ ଶୋଇଥିଲି ଏଠି, ମୋ ହଜବେଣ୍ଡ ଶୋଇଥିଲେ ଏଠି, ପୁଅ ଶୋଇଥିଲା ସେଠି। ଦେଖନ୍ତୁ ଆମ ଖଟଟା କେତେ ବଡ଼, ଛିଡ଼ା ହେଇପାରୁନି, ତଥାପି ଦେଖାଉଛି ଆପଣଙ୍କୁ। ଆମ ଖଟଟା ଦେଖନ୍ତୁ କେତେ ବଡ଼, ଏଠି ଏତେ ବାଟ ପର୍ଯ୍ୟନ୍ତ, କେତେ ବାଟ। ହଜବେଣ୍ଡ ଶୋଇଥିଲେ ମଝିରେ, ମୋତେ ଜାଗା ଦେଲେନି ଯେହେତୁ ମୁଁ କ'ଣ କଲା ତଳେ ଦେଖନ୍ତୁ ଶୋଇଲି, ଏଇ ତଳେ ଶୋଇଲି, ଏଇଠି ଶୋଇଥିଲି। ସେମିତି ଗଡ଼ି ଗଡ଼ିକି ଆସିଲେ ମୋ ଉପରେ ପୁରା ଏଠି ଫ୍ଲାଟ୍ ମୋ ଉପରେ ପୁରା ପଡ଼ିଗଲେ। ତାଙ୍କର ଗୋଡ଼ଟା ଏଇଠି ଛିଡ଼ା ହେଇପାରୁନି ଠିକ୍ସେ, ଗୋଡ଼ର ଫ୍ରାକ୍ଚର୍ ହେଇଯାଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ଏଇଟା ଦେଖନ୍ତୁ ପୁରା ଫୁଲିଛି, ଦରଜ ବିନ୍ଧୁଛି ବହୁତ ମାତ୍ରାରେ। ରାତି 2:30ରେ ଘଟଣା ଘଟିଲା। ଟୋଟାଲ୍ ଶୋଇନି, ବହୁତ ବିନ୍ଧୁଛି, କାନ୍ଦିଲି, ବହୁତ କାନ୍ଦୁଥିଲି ରାତି ସାରା ବି ବହୁତ କାନ୍ଦିଛି। ତାଙ୍କ ଗୋଡ଼ର ପ୍ରେସର୍ ପୁରା ମୋ ଗୋଡ଼ରେ ପୁରା ପଡ଼ିଲା, ଗୋଡ଼ରେ ବହୁତ ଯନ୍ତ୍ରଣା ହେଉଛି। ଦେଖନ୍ତୁ ଏଟା ଫୁଲିଛି, ଦେଖାଉଛି ଆପଣମାନଙ୍କୁ, ଗୋଟା ଫୁଲିଛି ଆଉ ବିନ୍ଧୁଛି ବି ଆଉ ଦରଜ ବି। କହିଲେ ଆଇସ୍ ରାତିରେ ମାରିଲେ, ମୁଭ୍ ମାରିଲେ, ଆଜି ଯାହା ବି ଜଣାପଡ଼ିବ, ଯିବାକୁ ପଡ଼ିବ। ଫ୍ରାକ୍ଚର୍ ହେଇଛି କି କ'ଣ ହେଇଛି, ଏଇ ପଏଣ୍ଟଟା ବହୁତ ଦରଜ ପୁରା। କ'ଣ କରାଯିବ, ଯିବି କିଛି କରୁ। ସକାଳୁ ଅଳ୍ପ ଟିକେ କାମ କରୁଛି, କିନ୍ତୁ କିଛି କରିପାରୁନି, ଛିଡ଼ା ହେଇପାରୁନି। ତାହେଲେ ଭିଡ଼ିଓଟା କରିବି ବୋଲି ଟିକେ ଚାଲିକି ଏମିତି ଆପଣମାନଙ୍କୁ ଛିଡ଼ା ହେଇକି ଦେଖାଉଛି, କିନ୍ତୁ କଷ୍ଟ ହେଉଛି, ପ୍ରେସର୍ ଦେଇପାରୁନି ଗୋଡ଼ରେ, ଏମିତି ହେଇଛି। ଆଜି ରୋଷେଇ ଫୋଷେଇ କେମିତି ହେବ? ପୁଅ ବି ଜଳଖିଆ ପାଇଁ ଯାଇଛି, ଜଳଖିଆ ଆଣିବେ, ଜଳଖିଆ ଆଣିଲେ ଖାଇବେ। ମୁଁ କିଛି ବନେଇ ପାରୁନି, ସେଥିପାଇଁ ବନେଇ ପାରୁନି କିଛି ଜଳଖିଆ। ବହୁତ ଯନ୍ତ୍ରଣା ହେଉଛି, ରାତି ସାରା ଶୋଇନି ଟୋଟାଲ୍, ସେମିତି କାନ୍ଦୁଥିଲି ବସିକି, ବିନ୍ଧା ବହୁତ। ଆପଣମାନଙ୍କୁ ଜଣେଇଲି ଟିକେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦହିବରା କିଣା ନେଇକି ଆସିଲା କିଣା ହେଇକି। ଯେହେତୁ ମୁଁ କିଛି ବନେଇ ପାରିବିନି, ଦହିବରା ଖାଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମେଡ଼ିସିନ ଯାଇଥିଲି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆସିଲି। ଜେଲ୍ଟା ମେଡ଼ିସିନ ନେଇକି ଆସିଲି, ଜେଲ୍ଟା ଲଗେଇବା ପାଇଁ। ଫ୍ରାକ୍ଚର୍ ହେଇନି, ଖାଲି ଯେଉଁ ପ୍ରେସର୍ ପଡ଼ିଛି ବୋଲି, ତାଙ୍କ ଗୋଡ଼ରେ ପଡ଼ିକି ପ୍ରେସର୍ ହେଇଛି ବୋଲି, ନହେଲେ ଫ୍ରାକ୍ଚର୍ ହେଇନି, ଆଉ ରକ୍ଷା ମୁଁ ହେଇଯାଇଛି।
ତୁ କହି ଫ୍ରାକ୍ଚର ହେଇଗଲା, ଫ୍ରାକ୍ଚର ହେଇଯିବ।
ଆଉ କ'ଣ କେତେ ଜୋର ବିନ୍ଧୁଛି।
ଫ୍ରାକ୍ଚର ହେଇଥାନ୍ତା ଚାଲି ପାରିଥାନ୍ତୁ ତୁ? ଏତିକି ଚାଲି ପାରିଥାନ୍ତୁ?
ଯୋଉ ଚାଲୁଛି ସେ ଟିକେ ଟିକେ ଚାଲୁଛି ନା ଆଉ।
ଚାଲି ଯେତିକି ଚାଲି ପାରିଥାନ୍ତୁ, ବସି ପାରିଥାନ୍ତୁ ଆଜ୍ଞା।
ହଁ, ଏଇ ଯୋଉ ଆଙ୍ଗୁଠିଟା ଭାଙ୍ଗିଥିଲା ଯେତେବେଳେ କ'ଣ ହଉଥିଲି କହିଲ?
ତୁ ଗୋଟେ ଖାଲି 24 ଘଣ୍ଟା କାନ୍ଦୁଥିଲୁ।
କାନ୍ଦୁଥିଲି, ହଁ କାନ୍ଦୁଥିଲି। ଆଉ କାଲି ରାତିରେ ଯୋଉ କାନ୍ଦିଛି ତମେ ତମେ ଦେଖିଛ?
ଅଧଘଣ୍ଟା, ଅଧଘଣ୍ଟା।
ଅଧଘଣ୍ଟା ତମେ ତ ଶୋଇପଡ଼ିଲ, ମୁଁ କାନ୍ଦିଲି ନାଇଁ ତମେ ଜାଣିଲ?
ମୋର ଆମ୍ବ ପଇଲା ଏଇଠି, ମୋର କିଛି ହେଲା, ଦେଖୁ ଏବେ ଫୁଲି ଦରଜ ଅଛି।
ଆମ୍ବ ପଡ଼ିଲା ତ, ଆମ୍ବ ପଡ଼ିଆ ଆଉ ଗୋଟେ ଲୋକଟା ମୋ ଉପରେ ପଡ଼ିଆ ସମାନ ହେଇଗଲା।
ଦେଖ, ଆମ୍ବ ପଇଲା, କଞ୍ଚା ଆମ୍ବ ପୁରା ବଡ ଆମ୍ବ। ଗଛ କୋଉ
ଗୋଟେ ଗଛରୁ ଗୋଟେ ଆମ୍ବ ପଡ଼ିଆ ଆଉ ଗୋଟେ ମଣିଷ ମୋ ଉପରେ ପଡ଼ିଆ ସମାନ ହେଇଗଲା।
ହ୍ୟାଲୋ, ହଁ।
ହଜବେଣ୍ଡ ମୋ ଉପରେ ଧୁମ୍ କିନା ପଡ଼ିଲେ, ତାଙ୍କୁ ଏମିତି କ୍ୟାଚ୍ କରିଥିଲି, ତାଙ୍କ ଗୋଡ଼ଟା ମୋ ଗୋଡ଼ରେ ପୁରା ପଡ଼ିଲା। ଆଉ ଫ୍ରାକ୍ଚର ହେଇନି, ତାଙ୍କ ଯୋଉ ପ୍ରେସରଟା ପୁରା ପଡ଼ିଥିଲା ମୋ ହାଡ଼ରେ, ସେଇଥିପାଇଁ। ଆଜି ରୋଷେଇ ଫୋଷେଇ ସବୁ ଲେଟ୍, କାରଣ ଜଳଖିଆ ବନେଇ ପାରିଲିନି। ଦହିବରା ଆଣିକି ଖିଆ ହେଲା।
ଦହିବରା କିଏ ଆଣିଲା କହୁନାହାନ୍ତି?
ଯିଏ ଦହିବରା ଆଣିଛି ସେ ଏପଟେ ବସିଛି, ସେ ସାମ୍ନାକୁ ଆସୁନି, ଆସୁନି।
ନା, ମୋ ଇଚ୍ଛା ନାହିଁ, ମୋ ଦେହ ଭଲ
ତୋର କଣ ହେଇଯାଇଛି?
ସିରିୟସ୍ ହେଇଗଲାଣି, ଆଉ କାଲି ଟପକି ଯିବି।
ସେ ଦହିବରା ଆଣିକି ପୁଣି ଦେଲା ଖାଇବାକୁ ସମସ୍ତେ, ମୁଁ ବି 2ଟା ଦହିବରା ଖାଇଲି, ଖାଇଲି।
ଖାଲି ଦହିବରା ଆଣିଥିଲା? ଆଉ କିଛି ଆଣିନି?
ଆଉ ତାଙ୍କର ଚିକେନ୍ ଆଣିଛନ୍ତି, ପୁଣି ସାଧା।
ଚିକେନ କିଏ କିଏ କହୁନୁ?
ଚିକେନ୍ ପୁଣି ଆମ ବଡ଼ ବେଟା କାଳେ କରିବ ଚିକେନ୍। ମୁଁ ଯାଇକି ବସିଛି ରୋଷେଇ ଘରେ, କ'ଣ ରୋଷ୍ଟେଡ଼ କରୁଛି।
ନା, ମୋ ରୋଷେଇଟା ମୁଁ କରିବି।
ରୋଷ୍ଟେଡ଼ ହବ। ପୁଣି ମୁଁ ମୋର ଏପଟେ ଭାତ ଡାଲି ବସେଇଛି, ପୁଣି ସାଧା ବନେଇବି ଯାଉଛି। କଷ୍ଟେ ମଷ୍ଟେ କରିବାକୁ ପଡ଼ିବ।
ସବୁ ତ ଆମେ କରିବୁ।
ହଁ, ସବୁ କରେ, ମସଲା ବାଗିକି ଥୋଇଲି ପରେ ତମେ ସବୁ କରିପକଉଛ। ହଁ, ସେଇ ଦେଖ, ମୁଁ ରାତି ସାରା ଶୋଇନି, ଗୋଡ଼ ବିନ୍ଧୁଛି। ସେଇଥିରେ ଯାଏ ଗାଧେଇକି, ତାପରେ ଘର ଓଳା ଓଳି, ବାସନ ମଜା ମଜି।
ନିଜ କାମ।
ସରି, ବାସନ ତ ମୁଁ ରାତିରେ ମାଜିଦିଏ ନା। ଇଏ କଣ ନା, ଚା ବନେଇଲି, ବାହାର ଓଳେଇଲି, ଚା ସସ୍ପେନ୍ଟା ଯେଉଁ ଚା ଜାରଟା ତାକୁ ମାଜିଲି, ବାପାକୁ ଚା ବାପାକୁ ଡାକିଲି। କହିଲି, ହଉ, ଲେଟ୍ ତ ହେଲାଣି ଆଉ, କାହିଁକି ରାତିରେ ଯାତ୍ରା କରିଛନ୍ତି, ଲେଟ୍ ହେଲାଣି।
ମୁଁ ଖାଲି ତ ଗୋଡ଼ଟା ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ତା ବାପା ପୁରା ତମେ ପଡ଼ିଛନ୍ତି କଣ?
ଚେପା ହେଇଯାଇଥାନ୍ତି। ଯୋଉ ଆକ୍ସନର ସେ ମୁଁ ତାଙ୍କୁ ଧରିଥିଲି, କ୍ୟାଚ୍ କରିଥିଲି ଏମିତି।
କ୍ରିକେଟର।
ପୁରା ଏମିତି ବସିକି ତାଙ୍କୁ ଏମିତି ଧରିଛି ସେ ତାଙ୍କର।
କୋଉଠି? MS Dhoni ନା MI ନା RCB ନା କଣ?
ବଲ୍ ତ ବାପା ବଲ୍ ହେଇଥିଲେ, ମୁଁ କ୍ୟାଚ୍ ଧରିଥିଲି। ମୁଁ ରଖୁଛି। ମୁଁ ଏ ଯେଉଁ ମଜାମସ୍ତି ଭିତରେ ବି କଷ୍ଟଟା ଯେଉଁ ହେଉଛି, ହସୁଛି ସିନା, ମୋର ଯେଉଁ ବିନ୍ଧୁଛି ମୁଁ ସେଇଟା ଜାଣୁଛି।
ନାକ ଗଛ ତଳେ କିଏ ଶୋଇଥିଲା କି କହିଥିଲା କି ଶୋଇବା ପାଇଁ?
ହୁଁ?
ଯିଏ ତଳେ ଶୋଇଲା ସିଏ ଭୋଗିବ।
ହଁ, ଆଉ ତମେ ଏଡ଼େ ବଡ଼ ଖଟଟାକୁ ଯଦି ତମେ ମତେ ଜାଗା ନଦବ।
ମୁଁ ଏଇ ତକିଆ ଆଗ ଯାଇନାହିଁ, ମୁଁ ଏଇ ତକିଆ ଆଗ ଯାଇନାହିଁ।
ତୋ ଗୋଡ଼ଟା ବା ଏଇଠି ଥିଲା।
ମୋ ଗୋଡ଼ ଏଠି ଥିଲା, କିନ୍ତୁ ମୁଁ ଏଠି ଥିଲି।
ଆଉ ତୋ ଗୋଡ଼ ଯଦି ସେଇଠି ରହିବ, ତୋ ବାପା ତାହେଲେ ଏଇଠି ରହିବେ।
ବାପା ଗୋଡ଼ଟା ଉଠେଇ ପାରିବିନି, ବଳ ନାହିଁ।
ହଉ, ରଖୁଛି, ବାଏ।